ଦେଖନ୍ତୁ, ମୋର ଆଳୁ ପରଟା ଆଉ ଚଟଣି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। ଆସନ୍ତୁ ଦେଖିବା ଆଳୁ ପରଠା ପାଇଁ ମୁଁ କ'ଣ ନେଇଛି। ପ୍ରଥମେ ତ ପରଟା ପାଇଁ ଆମେ ଅଟା ଚକଟିବା। ଅଟା ଚକଟିବା ପାଇଁ ଗୋଟେ ଜାଗାରେ ଲୁଣ ଅଧା ଚାମଚ ନେଇଛି, ଜୁଆଣି ଟିକେ ନେଇଛି ଆଉ ଅଟା ଗୋଟେ ବାଉଲ୍ ନେଇଛି ଆଉ ପାଣି। ପ୍ରଥମେ ଆମେ ଅଟାଟିକୁ ଚକଟି ଦେବା ଭଲସେ। ଦେଖନ୍ତୁ, ମୁଁ ପରଟାରେ ଷ୍ଟଫିଂ ଦେବା ପାଇଁ ଏଠି ଆଳୁ କିଛି ସିଝା ଆଳୁକୁ ଗ୍ରେଟ୍ କରି ରଖିଛି, ପନିରକୁ ମଧ୍ୟ ଗ୍ରେଟ୍ କରି ରଖିଛି, ଅଦା ଆଉ କିଛି କଞ୍ଚା ଲଙ୍କାକୁ ଛେଚିକି ରଖିଛି ଆଉ ଅଳ୍ପ ଟିକେ ଜିରା ଗୋଟେ ଚାମଚ, ଛୋଟ ଚାମଚରେ ତେଲରେ ଫୁଟେଇକିରି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ସବୁ ଗୋଳେଇ ଦେବା। ପରଟାରେ ଷ୍ଟଫିଂ ଦେବା ପାଇଁ ମସଲା ଆମର ପ୍ରସ୍ତୁତ କରିଦେବା। ଧନିଆ ପତ୍ର ଥିଲେ ଆ ଦେହରେ ଟିକେ ଛୋଟ ଛୋଟ କାଟିକିରି ବି ମଧ୍ୟ ଦେଇଦେବେ। ଦେଖନ୍ତୁ, ମୁଁ ସବୁକୁ ମିକ୍ସ କରିଦେଲି। ଏଥର ଆମେ ତାୱା ବା ପ୍ୟାନ୍ ଗୋଟେ ବସେଇବା। ତାପରେ ପରଟା ଆମେ ଆଳୁ ଆଉ ପନିରର ପରଟା ପ୍ରସ୍ତୁତ କରିବା। ମୁଁ ପୁରା ସିମ୍ପଲ୍ କରିଛି, କିଛି ମସଲା ଦେଇନି। ଦେଖନ୍ତୁ, ଏବେ ମୁଁ ଚକଟି ରଖିଥିବା ଅଟା ତକ ପରଟା କରିବା ପାଇଁ ଗୁଳାରେ ପ୍ରସ୍ତୁତ କରିଦେଲି, ଯେଉଁଟାକି ଆମର ରୁଟି ଆଉ ନର୍ମାଲ୍ ପରଟାର, ପ୍ଲେନ୍ ପରଟାର ଗୁଳା ଚାଉଁ ଟିକେ ବଡ଼ ହେବ। ଆମେ ଦେଖନ୍ତୁ, ଏବେ ଆମେ ଏହିପରି କରିଦେବା, ନେଇଯିବା। ତାପରେ ଆମେ ଏଥିରେ କରି ରଖିଥିବା ସେ ଷ୍ଟଫିଂ ପାଇଁ ଦେଇଦେବା। ପିଠା ଗଢ଼ିଲା ଭଳିଆ ଆମେ ତାକୁ ଏମିତି ବନ୍ଦ କରିଦେବା, କଭର୍ କରିଦେବା। ଦେଖନ୍ତୁ, ଏପରି ମୁଁ କରିକି ରଖିଛି, ମୋର ପ୍ରସ୍ତୁତ ହେଇଯାଇଛି ସବୁ। ତାପରେ ଦେଖନ୍ତୁ, ସବୁଯାକ ପରଟା ଗୁଳାରେ ମୁଁ ଷ୍ଟଫିଂ ଦେଇ ରଖିଦେଇଛି। ଏଥର ଏକୁ ବେଲିବି ବେଲଣା କାଠି ପେଡ଼ିରେ ଆକୁ। ତାପରେ ମୁଁ ବେଲିକିନି ପରଟା ପ୍ରସ୍ତୁତ କରିବି। ଦେଖନ୍ତୁ, ଏହିପରି ରାଉଣ୍ଡ ସେପ୍ରେ ଆମେ ତାକୁ ବେଲିଦେବା। ଦେଖନ୍ତୁ, ମୁଁ ଏଠି ବେଲି ସାରିଛି। ତାପରେ ମୁଁ ଗୋଟେ ପ୍ୟାନ୍ ବସେଇ ତାକୁ ପରଟା ପରି ତେଲ ଦେଇ ସେକିବି। ଘିଅ ବା ତେଲ ଦେଇ, ଯେଉଁଥିରେ ବି ଆପଣ ଘିଅ ବା ତେଲ ଦେଇ ତାକୁ ସେକିଦେବେ। ଦେଖନ୍ତୁ, ଏହିପରି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ସେକିଦେବା। ତାପରେ ତାକୁ ତାୱାରୁ କାଢ଼ିବା। ଏହିପରି ମୁଁ ସବୁତକ ଏବେ ପ୍ରସ୍ତୁତ କରିଦେବି। ମୋର ସବୁଯାକ ଏଥର ପ୍ରସ୍ତୁତ ହେଇଗଲା ଆଳୁ ପରଟା।